କୁଳବନ୍ଧ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ପ୍ରଶାସନ ପ୍ରସ୍ତୁତି ଓ ଯାତ୍ରା କମିଟି ସହ ଆଲୋଚନା। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ହାତୀଖମ୍ବା ନିକଟରେ ରହିଥିବା ଠାକୁରାଣୀ ମା କୁଳବନ୍ଧଙ୍କ ଯାତ୍ରା ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, କୋଲନରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେ ଶିବା ଗୋପାଳ ରାଓ, ରାୟଗଡ଼ା ଏସ୍ଡିପିଓ ତପନ ନାରାୟଣ ରଥ, ସହକାରୀ ଉପଜିଲ୍ଲାପାଳ ଦେବାଶିଷ କାର, କୋଲନରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ପଟ୍ଟନାୟକ, ବ୍ଲକ ଯନ୍ତ୍ରୀ ପତିବାବୁ ଓ ବିଜେଡି ଉପସଭାପତି ବି ତିରୁପତି ଆଜି ଯାତ୍ରା ପଡ଼ିଆକୁ ଯାଇ କମିଟି ସହ ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଆଲୋଚନା କରିଥିଲେ। ଏହି ଯାତ୍ରା ପ୍ରତି 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ଅନୁଷ୍ଠିତ ହୋଇଥାଏ। ଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ନିଜ ନିଜର ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ପୂଜକଙ୍କ ପୂଜାକୁ ଚାହିଁ ବସିଥାନ୍ତି। ପୂଜକ ପୋଖରୀ ମଧ୍ୟଭାଗକୁ ଯାଇ ପୂଜା କଲା ପରେ ଭକ୍ତମାନେ ନିଜର ମନସ୍କାମନା କରି ପାରା ଉଡ଼ାଇବା ପରେ ଯାତ୍ରା ସମାପ୍ତି ଘଟେ। ରାୟଗଡ଼ାରୁ ଅମିଳ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଏଇ ଯେଉଁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଏଇ ଯେଉଁ ହାତୀଖମ୍ବା ଏଇ ଜଙ୍ଗଲ ମଧ୍ୟରେ ମାନେ କୁଳବନ୍ଧ ମାଆଙ୍କ ମନ୍ଦିର ରହିଛି, ଯାହାକି ପ୍ରତି 2 ବର୍ଷରେ ଥରେ ମାତ୍ର ଗୋଟିଏ ଦିନ ଯାତ୍ରା ହେଉଛି ଏଇ ଜାଗାରେ। ଏଇ ଯେଉଁ କିମ୍ବଦନ୍ତୀ ଗୋଟେ ହିଷ୍ଟ୍ରିକାଲ କହିଲେ ମାନେ ଅତ୍ୟବ ହେବ ନାହିଁ। ତ ଏଇ ଯାତ୍ରା କେବେଠାରୁ ଆରମ୍ଭ ହେଇଥିଲା ସେଇଟା କେହି ମଧ୍ୟ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। ଏବଂ ଏଇ ଯେଉଁ ସପ୍ତମ ଶତାବ୍ଦୀର ଏଇ ଭିତରେ ଯେଉଁ ଜଙ୍ଗଲ ମଧ୍ୟରେ ଯେଉଁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଯେଉଁ ପଥର ଶିଳା ଗୁଡ଼ିକ ଯେଉଁ ଭଙ୍ଗା ଭଙ୍ଗି ଅବସ୍ଥାରେ ଯେଉଁ ରହିଛି, ତ ସେଇ ଜିନିଷ ଉପରେ ମଧ୍ୟ ଯଦି ଆମର ରାୟଗଡ଼ା ପ୍ରଶାସନିକ ଅଧିକାରୀମାନେ ଯଦି ଆସିକରି ଏଇ ବିଷୟକୁ ନେଇକରି ଟିକେ ଚିନ୍ତା କଲେ ମଧ୍ୟ ବହୁତ ଭଲ ହୁଅନ୍ତା। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସପ୍ତମ ଶତାବ୍ଦୀର ଯେଉଁ ପଥର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଯେଉଁ ରହିଛି, ଆଜି ପର୍ଯ୍ୟନ୍ତ ସେଇ ବିଷୟରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ ଆଖି ବୁଜି ଦେଲା ସମାନରେ ରହିଛି।
ଆଉ ଗୋଟେ ଜିନିଷ ଆଜ୍ଞା, ରାସ୍ତା କଡ଼ରୁ ମାତ୍ର କିଲୋମିଟର ରାସ୍ତା ତ ବ୍ୟବସ୍ଥିତ ନାହିଁ, ଏ ବିଷୟରେ କ'ଣ କହିବେ?
ଏଇ ଜାଗାକୁ ରାସ୍ତାର ଯେଉଁ ବନ୍ଦୋବସ୍ତ ପାଇଁ ବହୁ ବହୁ ଦାବି କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦାବି ମଧ୍ୟ ପୂରଣ ହୋଇପାରିନାହିଁ। ସିସି ରାସ୍ତା ପାଇଁ ମଧ୍ୟ ବହୁବାର ପ୍ରଶାସନ ଏବଂ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ମଧ୍ୟ କୁହାଯାଇଥିଲା ରାସ୍ତା ଖଣ୍ଡେ ଭଲ ପାଇଁ ଭଲରେ କରାଯାଉ ବୋଲି, କିନ୍ତୁ ଖାଲି ମାଟି ପକାଇ ଦେଉଛନ୍ତି। ପ୍ରତିବର୍ଷ ଏମିତି ଯାତ୍ରା ସମୟରେ ମାଟି ପକାଇ ଦେଉଛନ୍ତି, କିନ୍ତୁ ସିସି ରାସ୍ତାର ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ କିଛି ହେଲେ କରିପାରୁନାହାନ୍ତି, ଯାହାକି
ଗାଁରେ ଅଛି ଖମ୍ବେଶ୍ୱରୀ ଗାଁରେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଆସନ୍ତା ଯେଉଁ ରବିବାର ଦିନ ହେବ ଆମର ପୂଜାଟା, ସେଇଟା ଯେମିତି ଶାନ୍ତି ଶୃଙ୍ଖଳାରେ ହେବ ଏବଂ ପୋଲିସ ଫୋର୍ସ ଆମର ରିକ୍ୱାରମେଣ୍ଟ, ଲୋକଙ୍କର ଗହଳି ଦେଖିକି ରିକ୍ୱାରମେଣ୍ଟ ଅନୁସାରେ SDPO ମଧ୍ୟ ଆମ ଗହଣରେ ଅଛନ୍ତି, ସେ ଆସେସ୍ କରିକି ଏବଂ ଯେମିତି ଶୃଙ୍ଖଳା ସହିତ ଏ ପାଳନ ହେବ, ସେଇଟା ହିଁ ଆମର କାମ୍ୟ।